ସୁସ୍ଥ ରହିବା ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ, ନଚେତ୍ ଆମେ ସମାଜ ପାଇଁ ବୋଝ ହୋଇଯିବା। This video is presented by Box, your own YouTube channel, ଆପଣଙ୍କ ସାଥିରେ ପ୍ରତ୍ୟେକ ମୁହୂର୍ତ୍ତରେ। ନମସ୍କାର ଦର୍ଶକ ବନ୍ଧୁ। କିଛି କିଛି ବ୍ୟକ୍ତିଙ୍କର ମେଦବହୁଳତା ଦୋଷରୁ ହେଉ କିମ୍ବା ଖାଇକିରି ଅଧିକା ସମୟ ବସିବା ହେତୁ ହେଉ, ପେଟ ବଡ଼ ହୋଇଯାଇଥାଏ, ଯାହାକି ବ୍ୟକ୍ତିକୁ ବହୁତ ଅସୁନ୍ଦର କରି ପକାଇବା ସଙ୍ଗେ ସଙ୍ଗେ ତାଙ୍କର ଚଳପ୍ରଚଳରେ ମଧ୍ୟ ଅସୁବିଧା ସୃଷ୍ଟି କରେ। ଏସବୁ ପାଇଁ ଦର୍ଶକମାନଙ୍କର ପୂର୍ବରୁ ମୁଁ ଅନୁରୋଧ କରିଥିଲେ ଏ ପେଟ ବଢ଼ିବା କମାଇବା ପାଇଁ କିଛି ଫଳପ୍ରଦ ଔଷଧର ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ତ ସେଇ ଉପରେ ଆଜିର ଏ ଭିଡ଼ିଓ ଏବଂ ଆଜି ମୁଁ ଯେଉଁ ଔଷଧ ସମ୍ପର୍କରେ ଏଠି କହିବାକୁ ଯାଉଛି, ଏ ଔଷଧଟି ଅତ୍ୟନ୍ତ ପ୍ରଭାବଶାଳୀ ଔଷଧ ଅଟେ। ଏଥିପାଇଁ ଆପଣଙ୍କୁ ମାତ୍ର ଚାରୋଟି ଦ୍ରବ୍ୟର ଆବଶ୍ୟକତା ଅଛି, ଯେଉଁଟାକି ଆପଣଙ୍କୁ ସହଜରେ ମିଳିଯିବ ଏବଂ ଆପଣ ତାକୁ ଘରେ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ସେଥିପାଇଁ ପ୍ରଥମ ଦ୍ରବ୍ୟଟି ଯାହା ଆବଶ୍ୟକ, ସେଇଟା ହେଲା ଆପଣଙ୍କର ଜୁଆଣି। ପରବର୍ତ୍ତୀ ଦ୍ରବ୍ୟଟି ହେଉଛି ଆପଣଙ୍କର ଜିରା। ତୃତୀୟଟି ହେଉଛି ଆପଣଙ୍କର ପାନମଧୁରୀ। ଚତୁର୍ଥଟି ହେଉଛି ଆପଣଙ୍କର ସୈନ୍ଧବ ଲବଣ। ଏବେ ଆସନ୍ତୁ ଆର ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିବା। ଏହାକୁ ପ୍ରଥମେ 1 ଚାମଚ ଜୁଆଣି ଆଣିବେ। ତାପରେ ଆପଣ 5 ଚାମଚ ଜିରା ଓ 5 ଚାମଚ ପାନମଧୁରୀ, ଏ ତିନୋଟି ଯାକକୁ ନେଇକରି ଆପଣ ଏକତ୍ର ଗୋଟିଏ ପ୍ୟାନ୍ ସହାୟତାରେ ଚୁଲା ଉପରେ ରଖି ତାକୁ ହାଲକା ଭାବରେ କିଛି ସମୟ ପାଇଁ ଭାଜିଦେବେ, ଯେମିତି ସେମାନଙ୍କର ବର୍ଣ୍ଣ ଟିକେ ଖାଲି ପରିବର୍ତ୍ତନ ଆସିବ। ତାପରେ ପ୍ୟାନ୍ରୁ ତାକୁ ଓହ୍ଲାଇ ଆଣିବେ। ତିନୋଟି ଯାକୁ ଆପଣ ଭଲକିରି ତାକୁ ପାଉଡ଼ର ଫର୍ମ ବନେଇ ନେବେ, ଯେମିତିକି ସମ୍ପୂର୍ଣ୍ଣ ଭାବରେ ତାହା ଚୂର୍ଣ୍ଣ ଆକାରରେ ପରିଣତ ହେବ। ଏବଂ ସେଥିରେ ଆପଣ ଅଧ ଚାମଚ ସୈନ୍ଧବ ଲବଣକୁ ଚୂର୍ଣ୍ଣ କରି ତା ଦେହରେ ମିଶାଇ ଦେବେ। ଏହି ଯେଉଁ ଚୂର୍ଣ୍ଣଟି ଆପଣଙ୍କର ପ୍ରସ୍ତୁତ ହେଲା, ତାକୁ ଆପଣ ଯେକୌଣସି ଗୋଟେ କାଚ ପାତ୍ରରେ ହେଉ କିମ୍ବା ଶୁଖିଲା ପରିଷ୍କାର ପ୍ଲାଷ୍ଟିକ୍ ଡବାରେ ହେଉ, ତାକୁ ଆପଣ ପୂରେଇକି ରଖିଥିବେ। ପ୍ରତ୍ୟେକ ଦିନ ରାତିରେ ଶୋଇବାକୁ ଗଲାବେଳକୁ ଆପଣ ତା ଦେହରୁ ଗୋଟେ ଚାମଚ ଏହି ପ୍ରସ୍ତୁତ ହୋଇଥିବା ଚୂର୍ଣ୍ଣ ସହ ଗୋଟେ କପ୍ ନଖ ଉଷୁମ ପାଣି ତାକୁ ବ୍ୟବହାର କରିବେ। ଆପଣଙ୍କୁ ଲଗାତାର ଭାବରେ କିଛି ଦିନ ବ୍ୟବହାର କଲେ ଆପଣଙ୍କର ଯେଉଁ ପେଟର ଅସ୍ୱାଭାବିକ ବୃଦ୍ଧି ହେଉଛି, ପେଟର ସାଇଜର, ସେଇଟା ଆସ୍ତେ ଆସ୍ତେ ଆପଣଙ୍କର କମିଯିବ। ସିଏ କମିଯିବା ସଙ୍ଗେ ସଙ୍ଗେ ଆପଣଙ୍କର ମେଦ ବୃଦ୍ଧିକି ମଧ୍ୟ କାମ କରିବ। ଯେଉଁ ମୋଟାପଣ ଆସିଯାଉଛି, ଆପଣଙ୍କର ଚର୍ବି ବୃଦ୍ଧି ଘଟୁଛି, ସିଏ ମଧ୍ୟ ଚର୍ବି ଆପଣଙ୍କର ଶରୀରର ଅନେକ ସ୍ଥାନରୁ ହଟିଯିବ। ତା ସହ ଆପଣଙ୍କର ପେଟ ସଫା ରହିବ, ଝାଡ଼ା ପରିଷ୍କାର ରହିବ, ହଜମ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ତାକୁ ଆପଣ କରି କେତେ ଦୂର ଫଳପ୍ରଦ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ ଏବଂ କୌଣସି ନୂତନ ଦର୍ଶକ ଯଦି ଆଜି ପର୍ଯ୍ୟନ୍ତ ଆମର ଏ ଏଡ଼ବକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ ଆଇକନ୍କୁ କ୍ଲିକ୍ କରି ପରେ ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ଚ୍ୟାନେଲ ସହ ସର୍ବଦା ଯୋଡ଼ି ହେଇକି ଥାଆନ୍ତୁ, କାହିଁକିନା ଆମେ ଏହିଭଳି ବିଭିନ୍ନ ରୋଗର କାରଣ, ଲକ୍ଷଣ ସମ୍ପର୍କିତ ଭିଡ଼ିଓମାନ ପ୍ରସ୍ତୁତ କରି ନିୟମିତ ଆପଣଙ୍କୁ ଭିଡ଼ିଓ ଦେଖିବା ପାଇଁ ସୁଯୋଗ ଦେଇକି ଆସୁଅଛୁ।
ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ମଧ୍ୟରେ ଚ୍ୟାନେଲକୁ ବହୁଳ ମାତ୍ରାରେ ସେୟାର କରନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ। ତେବେ ଆଜି ପାଇଁ ଏତିକିରେ ରଖୁଛି। ପୁଣି ଦେଖାହେବ ପରବର୍ତ୍ତୀ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ,